ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ପନିର ତରକାରୀ କରିବା। ଏଠି ଦେଖନ୍ତୁ, ମୁଁ କିଛି ପନିର ନେଇଛି। ଆପଣ ବି ଏମିତି ହିଁ ପନିର ନେଇକି ପନିର ଚିଲି ତରକାରୀ କରିବେ। ଏବେ ତ ବହୁତ ବର୍ଷା ହେଉଛି, କୁଆଡ଼େ ଯାଇ ବି ହେଉନାହିଁ। ସେଥିପାଇଁ ମୁଁ ଏଠି ପନିର ଆଜି ଘରେ ପନିର ଚିଲି କେମିତି ଆପଣଙ୍କୁ ବନେଇବି, ଆପଣ ଦେଖିବେ କେମିତି କ'ଣ ମୁଁ ତିଆରି କରୁଛି। ଚାଲନ୍ତୁ ଦେଖିବା କେଉଁ ପ୍ରସ୍ତୁତିରେ ମୁଁ କରୁଛି। ଦେଖନ୍ତୁ, ଏଠି କିଛି ପନିର ନେଇଛି। ଆପଣ ଚାହିଁଲେ କ୍ଷୀର ନେଇକି ବି ଆପଣ ତାକୁ ଛିଣ୍ଡେଇକି ପନିର କରିକି ଘରେ କରିପାରିବେ। ଏଠି ଯେହେତୁ ମୁଁ ମାର୍କେଟରୁ ଆଣି ମାନେ ମଗେଇଛି, ମାନେ ପନିର ଆଣିକି, ଦେଖନ୍ତୁ, ମୁଁ ଗୋଟେ ପନିର ନେଇଛି, ୟାକୁ ପିସ୍ ପିସ୍ ଭଳିଆ କାଟି ଦେଉଛି। ଆପଣ ବି ଚାହିଁଲେ ଗୋଟେ ମାନେ ଛୋଟ ଛୋଟ ଯେମିତି ଆପଣଙ୍କ ପିସ୍ ସାଇଜ୍ରେ କାଟିବେ। ମୁଁ ଦେଖାଉଛି ଆପଣଙ୍କୁ କେମିତି ଭଳିଆ ମୁଁ ପିସ୍ ପିସ୍ କରିକି କାଟିଛି। ଆପଣ ବି ଏମିତି ପ୍ରୋସେସ୍ରେ ହିଁ କାଟିବେ। ଦେଖନ୍ତୁ, ଏମିତି ହିଁ ଗୋଟେ ଗୋଟେ କରିକି ଛୋଟ ଛୋଟ କରିକି ପିସ୍ କରିକି କାଟିବେ। ଚାଲନ୍ତୁ ଆମେ ଦେଖିବା ମୁଁ କେମିତି କ'ଣ। ତା ପାଇଁ ମୁଁ ଏଠି କଢ଼ା ନେଇ ନେଇଛି। ଦେଖନ୍ତୁ, କଢ଼ାରେ ଗରମ କରିଦେଇଛି। ଏଠି କିଛି ସୋରିଷ, ମାଷ୍ଟର ଅଏଲ୍, ତେଲ ଦେଇଦେଇଛି। ଆପଣ ବି ଚାହିଁଲେ ତେଲ ଦେବେ। ଦୁଇଟି ତେଜପତ୍ର ଦେଇଦେବେ, ତେଜପତ୍ର, ପିଆଜ ଦେଇଦେବେ। ତାପରେ ଏଇଠି ବଳଙ୍ଗରେ ପିଆଜ ଦେଇଛି, ତେଜପତ୍ର ଦେଇଛି, କଞ୍ଚା ଲଙ୍କା ଦେଇଛି, ବିନ୍ସ ଦେଇଛି, କ୍ୟାପ୍ସିକମ୍ ଦେଇଛି, ତାପରେ ଟମାଟର ଦେଇଛି। ଆପଣ ଚାହିଁଲେ ଏଇଠି ଗୁଣ୍ଡ ମସଲା ୟୁଜ୍ କରିପାରିବେ। ଏଠି ମୁଁ ଗୁଣ୍ଡ ମସଲା, ଲୁଣ ସବୁ କିଛି ଦେଇଦେଇଛି। ଏଠି ସୋୟା ସସ୍ କିଛି ଦେଇଛି ମୁଁ, ଆପଣ ଚାହିଁଲେ ସୋୟା ସସ୍ ବି ଦେଇପାରିବେ। କିଛି ଭିନେଗାର ଦେଇଛି, ଅଳ୍ପ ନାକ ହାଲକା ଭିନେଗାର ଦେଇଛି। ତାପରେ ଯେଉଁ ପନିର ଗୁଡ଼ାକୁ କାଟିକି ରଖିଥିଲି, ସେଗୁଡ଼ାକୁ ଦେଇଦେଉଛି। ଏପଟ ସେପଟ ହେଇଗଲା ଭାଜି ଦେଇକି ଯେତେ ପର୍ଯ୍ୟନ୍ତ ତେଲଟା ନ ଛାଡ଼ି ତାକୁ ଢାଙ୍କିକି ରଖିଦେବେ। ତେଲ ଛାଡ଼ିଲା ପରେ ଏଠି କିଛି ମୁଁ ମାନେ ଯେଉଁ କସ୍ତୁରୀ ମେଥି ଯେଉଁ ଶାଗ, ସେଟାକୁ ମୁଁ ଦେଇଦେଇଛି ଏଇଠି। ଆପଣ ଚାହିଁଲେ ସେଇଟା ଦେଇପାରିବେ। ଦେଖନ୍ତୁ, ମୋର ପନିର ରେଡ଼ି। ଏମିତି ହିଁ ଆପଣ ସର୍ଟକଟ୍ରେ କରିକି ରୁଟି ସହିତ ଗରମା ଗରମ ଖାଇପାରିବେ। ଆଉ ଏଠି ମୁଁ ନ୍ୟୁ ଟିପ୍ସ ନେଇକି ଆସିଛି, ଚାଲନ୍ତୁ ଦେଖିବା।